ନମସ୍କାର ବନ୍ଧୁଗଣ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବୃଷ ରାଶି, ଆପଣଙ୍କର ଜୀବନରେ ଆପଣଙ୍କର କ୍ୟାରିୟର କିପରି ରହିବ, ଆପଣଙ୍କର ଭାଗ୍ୟୋଦୟ କେବେ ହେବ, ଆପଣଙ୍କର ଲଭ୍ ରିଲେସନଟା କିପରି ରହିବ ଏବଂ ଆପଣଙ୍କର ସାଙ୍ଗସାଥିମାନେ କିପରି ରହିଥାନ୍ତି, ଆପଣଙ୍କ ସହିତ କେମିତି ବ୍ୟବହାର କରିଥାନ୍ତି, ଆପଣଙ୍କ ଜୀବନର କିଛି ସତ୍ୟ କଥା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଉଛି। ବୃଷ ରାଶି ବାଲି, ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ, ଯେଉଁଦ୍ୱାରା ଆପଣଙ୍କର ଜୀବନରେ ଚାଲି ଆସୁଥିବା ବିଷୟରେ ଆପଣ କିଛି ଜାଣିପାରିବେ। ଆପଣଙ୍କର ଭାଗ୍ୟୋଦୟ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ବୃଷ ରାଶି ବାଲି, ଆପଣ ଯଦି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଶ୍ରଦ୍ଧାର ସହ ଓମ୍ ନମଃ ଶିବାୟ ନିହାତି ଲେଖନ୍ତୁ। ବୃଷ ରାଶି, ଆପଣଙ୍କ ରାଶିର ଆରାଧ୍ୟପତି ଶୁକ୍ରଦେବ। ଆମ ପୃଥିବୀରେ ଯେତେକ ସୁନ୍ଦର ଏବଂ ଆଟ୍ରାକ୍ଟିଭ୍ ଜିନିଷ ଯେଉଁ ଦେଖୁଛନ୍ତି, କଳା କ୍ଷେତ୍ର ବି ହେଉ, ସଙ୍ଗୀତ କ୍ଷେତ୍ର ବି ହେଉନା, ଏବଂ ଯେଉଁ କାମୁକତାର ଶକ୍ତି ଯେଉଁଟା ବି ଅଛି, ଯେଉଁ ପ୍ରେମ, ଯେଉଁ ସୁଖ, ଯେଉଁ ମନରୁ ଯେଉଁଭଳି ଖୁସି ଯେଉଁ ଅନୁଭବ ହୁଏ, ତାହାର କାରକ ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ଜାତକରେ ମଜବୁତ ଥିଲେ ହିଁ ବ୍ୟକ୍ତିଙ୍କୁ ଏସବୁ ଅନୁଭବ ସେମାନେ କରିପାରିଥାନ୍ତି, ନଚେତ୍ ବ୍ୟକ୍ତିଙ୍କୁ କିଛି ବି ମିଳିନଥାଏ। ଏବଂ କେତେକ ପୁରୁଷଙ୍କ ଲାଇଫରେ ମହିଳାମାନେ ଆସିନଥାନ୍ତି, ଅର୍ଥାତ୍ ତାଙ୍କ ଲାଇଫରେ ସେମାନେ ସୁନ୍ଦର ଥାନ୍ତି, ବହୁତ ସାରା ପାଠ ପଢ଼ିଥାନ୍ତି, ଜବ୍ ବି କରିଥାନ୍ତି, କିନ୍ତୁ ଗୋଟେ ଭଲ ସ୍ତ୍ରୀ ପାଇଁ ସେମାନଙ୍କର ବୟସ ମଧ୍ୟ ଗଡ଼ି ଯାଇଥାଏ, ଅର୍ଥାତ୍ ବିବାହ ହେଇପାରିନଥାଏ। ସ୍ତ୍ରୀର କାରକ ହେଉଛନ୍ତି ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ଜାତକରେ ଭଲ ଥିଲେ ହିଁ ଭଲ ଜୀବନସାଥୀଟେ ପାଇଥାନ୍ତି। ଆସନ୍ତୁ ଆପଣଙ୍କର ସାଙ୍ଗମାନଙ୍କ ବିଷୟରେ କିଛି ଜାଣିବା, କେମିତିକା ଥାନ୍ତି ଆପଣଙ୍କର ସାଙ୍ଗମାନେ। ଏମାନଙ୍କର ସାଙ୍ଗମାନଙ୍କ ଭିତରେ କିଛି ଦେଖିବାକୁ ମିଳିଥାଏ, ଅର୍ଥାତ୍ ଟିକେ ଘମଣ୍ଡ ଟାଇପ୍ର ଥାନ୍ତି ଏମାନଙ୍କ ସାଙ୍ଗସାଥିମାନେ, କିନ୍ତୁ ହୃଦୟରୁ ସଫା ଥାନ୍ତି। କିନ୍ତୁ ଏମାନେ ତାଙ୍କୁ ଦେଖି ବହୁତ ଘମଣ୍ଡ ମଧ୍ୟ କରିଥାନ୍ତି। କେବେ? ଯୌବନ ଅବସ୍ଥାରେ, କି ମୋର କ'ଣ ଅଭାବ, ମୋ ସାଙ୍ଗମାନେ ଅଛନ୍ତି, ମୋର ଯଦି କିଛି ଅସୁବିଧା ହେଲେ ମୋ ସାଙ୍ଗମାନେ ଧାଇଁ ଆସିଥାନ୍ତି ମୋ ପାଇଁ। ବହୁତ ଆଟିଟ୍ୟୁଡ଼ ଥାନ୍ତି ଏମାନେ ମଧ୍ୟ। ଏବଂ ଯେବେ ଆବଶ୍ୟକ ପଡ଼େ ସାଙ୍ଗସାଥିମାନଙ୍କର, ସେତେବେଳେ ସାଇଡ଼୍ ହେଇଯାଇଥାନ୍ତି ସବୁ ସାଙ୍ଗସାଥିମାନେ। କିନ୍ତୁ ଟିକେ ଛୋଟ ଏଜ୍ରେ ଏମାନେ ଜାଣିପାରନ୍ତିନି। ଏମାନେ ଭାବନ୍ତି ଘର ଲୋକ ଅପେକ୍ଷା ସାଙ୍ଗସାଥିମାନେ ହିଁ ସବୁକିଛି ବୋଲି। ଏହା ସତ୍ୟ ଅଟେ। ଦେଖନ୍ତୁ, ପଞ୍ଚମର ମାଲିକ ଆପଣଙ୍କର ବୁଧଦେବ। ଲଭ୍ ରିଲେସନ୍ ବିଷୟରେ କହିବାକୁ ଗଲେ, ପ୍ରେମରେ ନିଜର ଲଭମେଟ୍ ସହ ସନ୍ତୁଷ୍ଟରେ ଏମାନେ ରହିପାରିନଥାନ୍ତି। ତାଙ୍କର ନେଚର ଠାରୁ ଆପଣଙ୍କୁ ବିରକ୍ତି ମଧ୍ୟ ଲାଗିଥାଏ। ନିଜର ଲଭ୍ ରିଲେସନରେ ଯେଉଁମାନେ ଅଛନ୍ତି, ତାଙ୍କର ଲଭମେଟ୍ ସହ ଛୋଟ ଛୋଟ କଥାରେ ମୁଡ଼୍ ଚେଞ୍ଜ ମଧ୍ୟ ହେଇଥାଏ ଲଭ୍ ରିଲେସନରେ। ଅର୍ଥାତ୍ ଏମାନେ ନିଜର ଲଭମେଟ୍କୁ ତ ଭଲ ପାଇଥାନ୍ତି। ବୁଧଦେବ ଅଟନ୍ତି ତାଙ୍କର ପଞ୍ଚମେଶ୍ୱର ହେଉଛନ୍ତି ବୁଧଦେବ। ତାଙ୍କର ଲଭମେଟ୍ ୟାଙ୍କୁ ବହୁତ ସାରା ଜ୍ଞାନ ମଧ୍ୟ ଦେଇଥାନ୍ତି, ଏମିତି କର, ଭଲସେ ପାଠ ପଢ଼, ଗୋଟେ ଭଲ ସଫଳତା ବ୍ୟକ୍ତି ହୁଅ। କିନ୍ତୁ ଏମାନଙ୍କୁ କେହି ଜ୍ଞାନ ଦେଲେ ଏତେ ବି ପସନ୍ଦ ନଥାଏ। ତେଣୁ ଏମାନଙ୍କର ଲଭ୍ ରିଲେସନ୍ଟା ଏତେ ବି ସକ୍ସେସ୍ ହେଇନଥାଏ। ଯଦି ମିତ୍ର ରାଶି ହେଇଯାଇଥାଏ ତାହେଲେ ସକ୍ସେସ୍ ପାଇଥାନ୍ତି, କାରଣ ମିତ୍ର ରାଶି ହିଁ ସମ୍ଭାଳିଥାନ୍ତି ଏମାନଙ୍କୁ। ତଥାପି କେଉଁଠି ନା କେଚର ମେଚର ମଧ୍ୟ ଚାଲିଥାଏ। ଏମାନଙ୍କର ଦାମ୍ପତ୍ୟ ବିଷୟ ଜାଣିବା। ଦେଖନ୍ତୁ, ସପ୍ତମର ଅଧିପତି ହେଉଛନ୍ତି ମଙ୍ଗଳ। ଏମାନଙ୍କର ଜୀବନସାଥୀ ଟିକେ ରାଗି ମଧ୍ୟ ଥାନ୍ତି। ଏମାନେ ବାରମ୍ବାର ତାଙ୍କୁ ମନଉଥାନ୍ତି ନିଜ ଜୀବନସାଥୀକୁ, ମାନେ ଛୋଟ ଛୋଟ କଥାରେ ୟାଙ୍କର ଦାମ୍ପତ୍ୟ ରାଗିଯାଆନ୍ତି। ଏମାନେ ମନଉଥାନ୍ତି ତାଙ୍କୁ। ଏବଂ ଆଉ ଗୋଟେ କଥା, ଏମାନେ ତାଙ୍କ ଜୀବନସାଥୀକୁ ମନରୁ ବହୁତ ଭଲ ପାଇବା ଦେଇଥାନ୍ତି, ବହୁତ। ଏମାନଙ୍କର ଜୀବନସାଥୀ ଯିଏ ବି ଥାନ୍ତି, ସେମାନେ ରାଗି ତ ଥାନ୍ତି, ତା ସହିତ ଟିକେ ରୂଢ଼ି ନେଚର୍ ଟାଇପ୍ର ଥାନ୍ତି। ଏବଂ ତା ସହ ଏମାନଙ୍କର ଜୀବନସାଥୀର ହେୟାର୍ ଦେଖିବେ, ପ୍ରାୟ କୁଞ୍ଚକୁଞ୍ଚିଆ ହେୟାର୍ ଟାଇପ୍ର ଏମାନଙ୍କ ଜୀବନସାଥୀ ମିଳି ହିଁ ଥାନ୍ତି। ଏହା ସତ୍ୟ ଅଟେ।
ତାପରେ ଏମାନଙ୍କର ଦେଖନ୍ତୁ, ଜୀବନସାଥୀ ରାଗିଲେ ମଧ୍ୟ ଏମାନଙ୍କୁ ଭଲ ପାଇବା ଦେଇଥାନ୍ତି, ଏମାନେ ମଧ୍ୟ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥାନ୍ତି। ଏମାନଙ୍କର ଦାମ୍ପତ୍ୟ ଜୀବନ ଭଲସେ ଚାଲିଥାଏ। ଦେଖନ୍ତୁ, ଏମାନଙ୍କର ଭାଗ୍ୟାଧିପତି ହେଉଛନ୍ତି ଶନିଦେବ ଏବଂ କ୍ୟାରିୟରର ଅଧିପତି ଶନିଦେବ। ଦେଖନ୍ତୁ, ଏମାନେ ବୃଷ ରାଶି ବୋଲେ ଜୀବନ ସାରା ପରିଶ୍ରମ କରି ହିଁ ଥାନ୍ତି। ଜୀବନ ସାରା ଏମାନଙ୍କର ଲାଇଫଷ୍ଟାଇଲଟା କହିବାକୁ ଗଲେ ଲାଇଫରେ ଯାହା ବି ଏମାନେ କମେଇଥାନ୍ତି, ନିଜର ପରିଶ୍ରମ ଝାଳ ବୁହେଇକିନା ହିଁ ଏମାନେ କମେଇଥାନ୍ତି ଏବଂ ଯାହା ଏମାନେ ସଞ୍ଚୟ କରି ରଖିଥାନ୍ତି, ତାଙ୍କର ଫ୍ୟୁଚର୍, ତାଙ୍କର ବୃଦ୍ଧାବସ୍ଥାରେ ତାଙ୍କୁ ହିଁ ୟୁଜ୍ରେ ଆସିଥାଏ। ଏମାନଙ୍କୁ କେହି ଟଙ୍କାଟେ କ'ଣ 2 ଟଙ୍କା କେହି ଏମାନଙ୍କୁ ସାହାଯ୍ୟ ମଧ୍ୟ କରିନଥାନ୍ତି। ଯେମିତି ମୁଁ ଟିକେ ଆଗରୁ କହିଲି, ଏମାନେ ଯେବେ ଯୌବନ ଅବସ୍ଥାରେ ଥାନ୍ତି, ମୋ ସାଙ୍ଗସାଥିମାନେ ହିଁ ସବୁ କିଛି କହିଥାନ୍ତି। କିନ୍ତୁ ଯେବେ ଏମାନେ ବଡ଼ ହେଇ ହେଇଥାନ୍ତି, ୟାଙ୍କ ପାଖରେ ଗୋଟେ ବି ସାଙ୍ଗସାଥି ନଥାନ୍ତି। ଆବଶ୍ୟକ ପଡ଼ିଲେ ସବୁ ସାଇଡ଼୍ ହେଇଯାଇଥାନ୍ତି। ହଁ, ଗୋଟେ ଯୋଡ଼େ ରହିପାରନ୍ତି, କିନ୍ତୁ ସେଇଟା ନାଁକୁ ବରାବର ଥାନ୍ତି, ଅର୍ଥାତ୍ ସାଙ୍ଗ ଥାଇ ମଧ୍ୟ ନଥିଲା ପରିକା। ଏବଂ ଶନିଦେବ ୟାଙ୍କର ଭାଗ୍ୟାଧିପତି ହେବା ଯୋଗୁଁ ଏମାନଙ୍କର ପ୍ରତ୍ୟେକ ଗୋଟେ କ୍ଷେତ୍ରରେ ପୁରା ପରିଶ୍ରମ ସଂଘର୍ଷ କରିବାକୁ ହିଁ ପଡ଼ିଥାଏ। ଘର ଲୋକଙ୍କର ସପୋର୍ଟ ଏମାନେ ବହୁତ କମ୍ ପାଇଥାନ୍ତି। ଆଶାଜନିତ ଫଳ ଏମାନେ ପାଇନଥାନ୍ତି ନିଜ ଜୀବନରେ। ଆଶା କରିଥିବେ ଗୋଟେ, କିନ୍ତୁ ପାଇବେ ଅନ୍ୟ କିଛି। ଏମାନେ ଯାହା ଚାହିଁଥାନ୍ତି ତାଙ୍କ ଜୀବନରେ ସକ୍ସେସ୍ ହେବାକୁ ତ ବହୁତ ସାରା ଚେଷ୍ଟା କରିଥାନ୍ତି, କିନ୍ତୁ ସବୁଥିରେ ଏମାନେ ହାରି ହିଁ ଥାନ୍ତି। ଏହା ମଧ୍ୟ ସତ୍ୟ ଅଟେ। କିନ୍ତୁ ଏମାନଙ୍କର ଭାଗ୍ୟଟା 32ରୁ 33। ଏମାନଙ୍କର ବୟସ ଯେବେ 32 ହେଇଯାଏ, 32ରୁ 33 ଭିତରେ ଏମାନଙ୍କର ଭାଗ୍ୟ ଟିକେ ଟିକେ ଚେଞ୍ଜେସ୍ ହେବାକୁ ଲାଗିଥାଏ। ଅର୍ଥାତ୍ ଏମାନଙ୍କର ପର୍ସନାଲ୍ ଲାଇଫରେ ସେବେ ହିଁ ପରିବର୍ତ୍ତନ ଦେଖାଦେଇଥାଏ। ଏମାନେ ସେବେ ହିଁ କିଛି ଟଙ୍କା ପଇସା ସଞ୍ଚୟ କରି ରଖିଥାନ୍ତି ଏବଂ ତା ସହ ଏମାନେ ଯାହାକୁ ଭଲ ପାଇଥାନ୍ତି, ତାଙ୍କୁ ଯାହା ବି ତାଙ୍କର ଆବଶ୍ୟକ ପଡ଼ିଥାଏ, ଏମାନେ ସବୁ କାମରେ ସାହାଯ୍ୟ କରିଥାନ୍ତି ଏବଂ ଏମାନେ ତାଙ୍କ ଜୀବନରେ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ବହୁତ ଖୁଆଇଥାନ୍ତି। ବହୁତ ମାନେ ଟଙ୍କା ପଇସା ପକେଟରେ 10 ଟଙ୍କା ଥିଲେ ମଧ୍ୟ ତାଙ୍କ ସାଙ୍ଗସାଥିମାନଙ୍କୁ ଏମାନେ ଖୁଆଇ ହିଁ ଥାନ୍ତି। ଏବଂ ଦେଖନ୍ତୁ, ବୃଷ ରାଶି ବୋଲି ଶୁକ୍ରଙ୍କର ରାଶି ଅଟନ୍ତି ଏମାନେ। ଏମାନେ କଳା ଥାନ୍ତୁ, ଗୋରା ଥାନ୍ତୁ, ମୋଟା ଥାନ୍ତୁ, ପତଳା ଥାନ୍ତୁ, କିନ୍ତୁ ଏମାନେ ଦେଖିବାକୁ ଯେମିତି ଥିଲେ ବି ଲୋକେ ୟାଙ୍କ ପ୍ରତି ଆଟ୍ରାକ୍ଟ ହେଇ ହିଁ ଥାନ୍ତି। ଶୁକ୍ରଙ୍କର ରାଶି ଅଟନ୍ତି ଏମାନେ। ଏମାନେ ଯଦି ଥରେ ରାସ୍ତାରେ ବି ଚାଲି ବି ଗଲେ ନା, ଲୋକେ ୟାଙ୍କୁ ଓଲଟିକି ଦେଖି ହିଁ ଥାନ୍ତି। ଏବଂ ଅପୋଜିଟ୍ ଲିଙ୍ଗ ଯିଏ ବି ଅଛନ୍ତି, ଯଦି ଝିଅ ଅଟନ୍ତି ପୁଅ କିମ୍ବା ପୁଅ ଅଟନ୍ତି ଝିଅମାନେ, ଏମାନଙ୍କ ପ୍ରତି ଆଟ୍ରାକ୍ଟ ହେଇ ହିଁ ଥାନ୍ତି। ଏମାନେ ଯଦି ଟିକେ କଥା ବି ହେଇଗଲେ, ଏମାନେ ବି ଜାଣିପାରନ୍ତିନି କି ମାନେ ମୋ ଭିତରେ ଏମିତି କ'ଣ ଅଛି, ମୋତେ ପସନ୍ଦ କରୁଛି ବୋଲି। ଏହା ସତ୍ୟ ଅଟେ, ପସନ୍ଦ କରିଥାନ୍ତି ଲୋକେ। କିନ୍ତୁ ଯେବେ ବୟସ ହଉ ହଉ ନା, ସବୁକିଛି ଅଲଗା ହେଇଯାଇଥାଏ। ଏମାନେ ଯାହା ଚାହିଁଥାନ୍ତି ତାହା ମିଳିନଥାଏ। ଧନ୍ୟବାଦ।